ମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଖୁବ୍ ଶୀଘ୍ର ଆସିପାରେ ସରକାରଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ଯାଞ୍ଚ କମିଟି ପ୍ରସ୍ତାବ ଉପରେ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଗଣତି ମଣତି ପାଇଁ ଏସ୍ଓପି ସହିତ 14ରେ ଖୋଲିବାକୁ ସରକାରଙ୍କୁ ଦେଇଛି ପ୍ରସ୍ତାବ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳବଦଳ। ଇଟ୍କୋ ଅଧ୍ୟକ୍ଷ ହେଲେ ନିକୁଞ୍ଜ ବିହାରୀ ଧଳ। ଉଷା ପାଢ଼ୀ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ। ନୀଳାଦ୍ରି ବିଜେ ପରେ ପ୍ରଶାସନିକ ସ୍ତରରେ ହୋଇପାରେ ବଡ଼ ଧରଣର ଅଦଳବଦଳ। ମହାନଦୀରେ ବୁଡ଼ି ଯାଉଥିବା ବେଳେ ମହିଳା ଉଦ୍ଧାର। ପାଣିରୁ ଜୀବନ ବଞ୍ଚାଇଲେ ସିଏମ୍ସି କର୍ମଚାରୀ ବାବୁଲି ବେହେରା। କଟକ ଜୁବ୍ରା ନିକଟ ବ୍ରିଜ୍ ନିକଟରୁ ଉଦ୍ଧାର ପରେ ମହିଳା କହିଲେ, ଆତ୍ମହତ୍ୟା କରିବାକୁ ଆସିନଥିଲି, ଠାକୁର ଜିନିଷ ପକାଇବା ବେଳେ ଖସି ପଡ଼ିଥିଲି। ଏବଂ ଜିମ୍ବାୱେକୁ ତୃତୀୟ ମ୍ୟାଚ୍ରେ 30 ରନ୍ରେ ପରାସ୍ତ କଲା ଭାରତ। 5 ଟିକିଆ ଟି20 ସିରିଜ୍ରେ 2-1ରେ ଅଗ୍ରଣୀ ମେନ୍ ଇନ୍ ବ୍ଲୁ। ଏପଟେ ନେଦରଲାଣ୍ଡକୁ 2-1 ଗୋଲରେ ପରାସ୍ତ କରି ୟୁରୋକପ୍ ଫାଇନାଲରେ ଇଂଲଣ୍ଡ। ସ୍ପେନ୍ ସହିତ ଟାଇଟଲ ମୁକାବିଲା।